ବିଜେପି ନେତା ଓ କର୍ମୀମାନଙ୍କ ଦ୍ୱାରା ରଙ୍ଗେଇଲୁଣ୍ଡା ବ୍ଲକ ଘେରାଉ। ରାଜ୍ୟ ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନିଜ ନାମରେ ପରିଚୟ ଦେଇ କାର୍ଯ୍ୟ କରୁଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପକ୍କାଘର ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ରାଜ୍ୟ ସରକାର ରାଜ୍ୟର ଜନସାଧାରଣଙ୍କୁ ମିଛ କହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା ନାମରେ, ମୋ ଆବାସ ଯୋଜନା ନାମରେ ନାମିତ କରି କାର୍ଯ୍ୟାଦେଶ ବଣ୍ଟନ କରୁଥିବା ଭଳି ସଂଘୀୟ ବ୍ୟବସ୍ଥାକୁ ବିରୋଧ ଧାରଣ କରୁଥିବାର ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପିର ନେତାମାନେ। ବିଜେପିର ଡାକରା କ୍ରମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ବିଶ୍ୱଭୂଷଣ ଜେନା, ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ଗଙ୍ଗାଧର ଶତପଥୀ, ସନ୍ତୋଷୀ ମହାରଣା, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ସୁଭାଶିଷ ସାହୁ, ସନତ ନାୟକ, ଶ୍ରୀକାନ୍ତ ପାତ୍ର, ରଜତ କୁମାର ପଣ୍ଡିତ, ରଘୁ ପାତ୍ର ଓ ବିଜେପିର ଅନେକ କର୍ମୀ ଉପସ୍ଥିତ ଥିଲେ।
ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ସ୍ୱଚ୍ଛ ଭାରତ ମିଶନ ନାଁରେ ନରେନ୍ଦ୍ର ମୋଦି ଦେଉଥିବା 12,000 ଟଙ୍କାର ଲେଟ୍ରିନ୍ ଲୋକମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆଗେ ଯିଏ ଅଧିକା ଲାଞ୍ଚ ଦେଲା, ପୁରୁଣା ଲେଟ୍ରିନ୍କୁ ନୂଆ କରେଇ ପାରିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଫଳକରେ ନାଁ ଲେଖା ହେବନି, ଫଳକ ଲେଖା ହେବ ସ୍ୱଚ୍ଛ ଗଞ୍ଜାମ, ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ। ଇଏ ଭାରତ ବର୍ଷରେ ଯୋଜନା କେଉଁଠି ନାହିଁ, ଏଇଠି ଗଞ୍ଜାମରେ ମଧ୍ୟ ଯୋଜନା ନାହିଁ। ନୂଆ ଯୋଜନା ଲେଖୁଛନ୍ତି, ସ୍ୱଚ୍ଛ ଭାରତ ମିଶନ ନାଁ ବଦଳେଇକିରି ଏଇଠି ସ୍ୱଚ୍ଛ ଗଞ୍ଜାମ ଲେଖାଯାଉଛି। ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ନିବେଦନ କଲୁ, ମେମୋରାଣ୍ଡମ୍ ଦେଲୁ ବିଡ଼ିଓଙ୍କ ଜରିଆରେ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ବଦଳେଇକି ଚଞ୍ଚକତା କରା ତାକୁ ବନ୍ଦ କରାଯାଉ ଏବଂ ସ୍ୱଚ୍ଛ ଭାରତ ମିଶନ ଲୋଗୋ ଲେଖିକି ପାଇଖାନାର ଫଳକ ଲେଖାଯାଉ। ବିଭିନ୍ନ ଦୁର୍ନୀତି ତା
ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଜେପି ପକ୍ଷରୁ କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଘେରାଉ। ବିଜେପି ପକ୍ଷରୁ ଉଚ୍ଛପଦା ସରପଞ୍ଚ ବିରଜା ରାଉତଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ କେନ୍ଦ୍ରର ବହୁତ ଯୋଜନାକୁ ହଡ଼ପ କରୁଥିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଓ ଅନ୍ତରପାନ୍ତର କରି କଡ଼ା ବିରୋଧ କରିବା ସହିତ ଏଭଳି ଚଞ୍ଚକତା କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଜାରି ରଖିଛନ୍ତି, ତାହେଲେ ଏହା ଲଢ଼େଇ ବ୍ୟାପକ କରାଯିବ ସହ ଅଖଚକ ବନ୍ଦ କରାଯିବ ବୋଲି ବିଜେପିର ଜିଲ୍ଲା ସଭାପତି ଚୌଧୁରୀ ହେମନ୍ତ ସାହୁ ପ୍ରକାଶ କରିଥିଲେ। ପରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କେନ୍ଦ୍ରାପଡ଼ାରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। ପୁଣି କେନ୍ଦ୍ରାପଡ଼ା ପୁଲିସକୁ ମିଳିଲା ଏକ ସଫଳତା। ଏନକାଉଣ୍ଟର ପରେ ଧରାପଡ଼ିଲେ କୁଖ୍ୟାତ ଅପରାଧୀ। ଖବର ନେବାରୁ ଜଣାପଡ଼ିଛି, ଚାରିଜଣ କୁଖ୍ୟାତ ଅପରାଧୀ ଡକାୟତ କରିବା ପରେ କଟକ ଚାନ୍ଦବାଲି ରୋଡରେ ଖସି ପଳାଇ ଯାଉଥିବା ବେଳେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ପିଛା କରି ଶେଷରେ ଚାରିପଟେ ଘେରି ଯାଇଥିଲେ। ଏସ୍ପିଙ୍କ ରେସ୍ ପାଖରେ ଚାରିଜଣଙ୍କ ମଧ୍ୟରୁ ଜଣକୁ ଏନକାଉଣ୍ଟର କରାଯାଇ ତାକୁ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅନ୍ୟ ତିନି ଜଣ ପୁଲିସ ଆଖିରେ ଧୂଳି ଦେଇ ଖସିଯିବାରେ ସକ୍ଷମ ହୋଇଥିଲେ। ସେମାନଙ୍କୁ ପୁଲିସ ଖୋଜାଖୋଜି ଚଲାଇଥିବା ବେଳେ ସେମାନଙ୍କର କୌଣସି ଖବର ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ମରଣଯନ୍ତା ପାଲଟିଛି ବୈପାରିଗୁଡ଼ା କୁନ୍ଦୁରା ରାସ୍ତା। ଦୀର୍ଘ ଏକ ବର୍ଷ ଧରି ମରଣଯନ୍ତା ପାଲଟିଛି ବୈପାରିଗୁଡ଼ା କୁନ୍ଦୁରା ମଧ୍ୟରେ ଥିବା ଦୀର୍ଘ 28 କିଲୋମିଟର ରାସ୍ତା। ବାଇକ୍ ଠାରୁ ଆରମ୍ଭ କରି କାର, ଟ୍ରକ୍, ବସ୍ ଗୁଡ଼ିକ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହେଉଛି। ତା ସହିତ ମୁଖ୍ୟ ଚିକିତ୍ସାଳୟରୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ ନେଇ ଘୋର ଅସୁବିଧା ଦେଖାଦେଇଛି। ପୂର୍ତ୍ତ ବିଭାଗ ହୃଦୟଙ୍ଗମ କରିପାରୁଥିଲେ ମଧ୍ୟ ଶତାଧିକ ଖାଲଢିପ ଭରି ରହିଥିବା ରାସ୍ତାର ନାମକୁ ମାତ୍ର ମରାମତି ନାମରେ ଖାଲଖମା ଭରି ହାତ ଝାଡ଼ି ବସୁଥିବାର ଅଭିଯୋଗ ହୋଇଛି। ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍, ଟ୍ୟାଙ୍କର ସହ ଅନ୍ୟାନ୍ୟ ଅତ୍ୟଧିକ ଗାଡ଼ିଗୁଡ଼ିକ ଓଭରଲୋଡ୍ ନେଇ ଏହି ରାସ୍ତା ଉପରେ ନିୟମିତ ଭାବେ ଯାତାୟାତ କରୁଥିଲେ ମଧ୍ୟ ଏହି ରାସ୍ତାକୁ ମରାମତି କରି କେବଳ ଅର୍ଥ ହଡ଼ପରେ ଲାଗି ପଡ଼ୁଛନ୍ତି ବିଭାଗୀୟ ଅଧିକାରୀମାନେ। ଏହାର ସମ୍ପୂର୍ଣ୍ଣ ଭାବେ ନବୀକରଣ ଆବଶ୍ୟକ ଥିବାବେଳେ ଏହାକୁ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଦୀର୍ଘଦିନ ଧରି ରାସ୍ତା ପୁନର୍ନିର୍ମାଣ ନିମନ୍ତେ ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେବେ ସାଧାରଣ ଜନତାଙ୍କର ଉଦ୍ଦିଷ୍ଟ ନିମନ୍ତେ ନିୟମିତ ଯାତାୟାତର ନିର୍ଭରଯୋଗ୍ୟ ସୂତ୍ର ପାଲଟିଥିବା ଏହି ବୈପାରିଗୁଡ଼ା କୁନ୍ଦୁରା ରାସ୍ତା କେବେ ସୁଦ୍ଧା ପୁନର୍ନିର୍ମାଣ ହୋଇପାରିବ, ତାହା କେବଳ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ବୋରିଗୁମା ପୋଲିସ ଦ୍ୱାରା ଆରଟିଓ ଅଫିସରେ ଚଢ଼ାଉ କରାଯାଇ ଦଲାଲକୁ ଗିରଫ କରାଯାଇଛି। ରାଜ୍ୟ ସରକାରଙ୍କର ମୋ ସରକାର ଯୋଜନା ଘୋଷଣା ହେବା ପରଠୁ ପୋଲିସ ଆକ୍ସନ ମୋଡକୁ ଆସିଯାଇଛି। ଆରଟିଓ ଅଫିସ ଓ ଚିକିତ୍ସାଳୟରୁ ଦଲାଲ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ନେଉଛି ପୋଲିସ। ସେହିପରି ଏସଡିପିଓ ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଆରଟିଓ ଅଫିସରେ ଦଲାଲ କରୁଥିବା ଶ୍ରୀନିବାସ ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିଛି। ଏହି ଦଲାଲଠାରୁ ଚଢ଼ାଉ କରି 52ଟି ଡ୍ରାଇଭିଂ ଲାଇସେନ୍ସ, 59ଟି ଆରସି କାର୍ଡ ଏବଂ 83ଟି ଫୋର୍ ହ୍ୱିଲର ଆରସି କାର୍ଡ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
କଥା ଯେଉଁଠି ଲୋକମାନେ ଠକାମିରେ ପଡ଼ୁଛନ୍ତି ଆଉ ପବ୍ଲିକ ହଇରାଣ ହେଉଛନ୍ତି, ସେଥିପାଇଁ ସତର୍କ ଦୃଷ୍ଟି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସ୍ ପି ସାହେବ, କୋରାପୁଟ ଏସ୍ ପି ସାହେବ ଏଇଟାକୁ ଆମର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏଇ ଆମର ଆର୍ ଟି ଓ ଏଜେଣ୍ଟ ମାନେ ଯେଉଁମାନେ ଦଲାଲି କାମ କରୁଛନ୍ତି, ଲୋକଙ୍କ ଠାରୁ ଟଙ୍କା ଠକି ନେଇ ତାଙ୍କୁ ସେବାରେ ଅବହେଳା କରୁଛନ୍ତି, ଡକୁମେଣ୍ଟ ଦେଉନାହାନ୍ତି, ଡକୁମେଣ୍ଟ ହେଲା ପରେ ମଧ୍ୟ ସେମାନେ ଇଣ୍ଟେନ୍ସନାଲି ତାଙ୍କ ଅଫିସରେ ରଖିଛନ୍ତି ଆଉ ପରେ ସେମାନେ ଅଧିକା ରେଟ୍ରେ ତାଙ୍କୁ ଡିମାଣ୍ଡ କରୁଛନ୍ତି ଆଉ ଯାହାଫଳରେ ଲୋକମାନଙ୍କ ହଇରାଣ ହେଉଛନ୍ତି। ସେଥିପାଇଁ କିଛି ଦିନ ତଳେ କାଲି ଏସ୍ ପି ସାହେବଙ୍କୁ କେତେକ ଲୋକ ଫୋନ୍ କରିଥିଲେ ଏବଂ ଏସ୍ ପି ସାହେବ ଆମକୁ ଆଦେଶ ଦେଲେ ଯେ ତାଙ୍କର ଜଣେ ରିପୋର୍ଟ ଗ୍ରହଣ କଲୁ। ଆମର ଲକ୍ଷ୍ମୀନାରାୟଣ ବିଷୋୟୀ ଯିଏ ଶଶାହାଣ୍ଡି, ତାଙ୍କର ଟ୍ରାକ୍ଟରର ଫିଟନେସ୍ ଆଉ ଟ୍ୟାକ୍ସ ଏଇସବୁ କରିବା ପାଇଁ ସେ 22,000 ଟଙ୍କା ନେଇଥିଲେ। ସେ ତାଙ୍କର କାମ କରିନାହାନ୍ତି। ସେ ଏଠି ବୋରିଗୁମାରେ ଯେଉଁ ଆମର ଆର୍ ଟି ଓ ଏଜେଣ୍ଟ ଅଛନ୍ତି, ଶ୍ରୀନିବାସ ପଟ୍ଟନାୟକ, ସେ।
କିଏ ସାର୍, କିଏ?
ଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବୋରିଗୁମାଠାରେ ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କର ଅନେକ ଯୋଜନାକୁ ରାଜ୍ୟ ସରକାର ନିଜସ୍ୱ ନାମରେ ପ୍ରଚାର କରୁଥିବା କଥା ବିରୋଧ କରି ରାମ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ ଯୋଗ ଦେଇଥିଲେ। ଏଥିସହିତ ଗୁଣ୍ଡୁ ରାଓଙ୍କ ନେତୃତ୍ୱରେ ହୋଇଥିବା ଏହି ରାଲିରେ ସାବନ ମହାନ୍ତି, ବିଘ୍ନେଶ୍ୱର ଷଡ଼ଙ୍ଗୀ, ବିଜୟ ନାରାୟଣ ସାହୁ, ନିହାର ରଞ୍ଜନ ଶତପଥୀ, ବିଜେପିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିଛି ଏବଂ ଏଇ ଯେଉଁ ଷ୍ଟ୍ରାଟେଜିକାଲି ଆମେ ଯେଉଁ ଦାବିପତ୍ର ପରେ ଦାବିପତ୍ର ଦେଉଛୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ଏହାର ଭୟାବହ ସ୍ୱରୂପ ଆପଣ ଦେଖିବାକୁ ପାଇବେ। ଯେକୌଣସି ଅଫିସର ହଉ, ଆଜିଠାରୁ ମୁଁ ଆପଣଙ୍କୁ କହି ରହୁଛି, ଲାଞ୍ଚ ନେବାକୁ ଡରିବ ଏବଂ ଦୁର୍ନୀତିର ମୂଳୋତ୍ପାଟନ ସମ୍ଭବ ହୋଇପାରିବ ବୋଲି ଭାବନ୍ତୁ।
ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନୂଆ ଓଡ଼ିଆ ଫିଲ୍ମ ଲଭ୍ ଟ୍ୟୁଟରର ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ଅନନ୍ତ ଭାରତୀ କ୍ରିଏସନର ପ୍ରଥମ ଅବଦାନରେ ପ୍ରସ୍ତୁତ ଏହି ଫିଲ୍ମ ପ୍ରଯୋଜନାର ଦାୟିତ୍ୱ ନେଇଛନ୍ତି ଅନନ୍ତ କୁମାର ସାମଲ। ଜଣେ ବସ୍ତି ପିଲା କିପରି ପାଠ ନ ପଢ଼ି ପରିସ୍ଥିତିରେ ପଡ଼ି ନିଜକୁ ଅପରାଧ ଦୁନିଆକୁ ଟାଣି ନିଏ, ପରେ ତା ଜୀବନରେ ଅନେକ ଟ୍ୟୁଟ୍ ଆସେ, ସେହି ବିଷୟ ଉପରେ ଆଧାରିତ ରହିଛି ଏହି ଫିଲ୍ମ। ଏହାର ଲିଡ୍ରେ ନବାଗତ ନାୟକ ଦେବ ଓ ନାୟିକା ମନସ୍ମିତା ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମିହିର ଦାସ, ପୁଷ୍ପା ପଣ୍ଡା, କାଳୀଚରଣ ଆଚାର୍ଯ୍ୟ, ପିଣ୍ଟୁ ନନ୍ଦ, ପ୍ରଜ୍ଞାରଞ୍ଜନ ଖଟୁଆ ପ୍ରମୁଖ ଅଭିନୟ କରିଛନ୍ତି। ସିନେମାର ସଙ୍ଗୀତ ସଂଯୋଜନା ସୁଶୀଲ ଦଳାଇ କରିଥିବା ବେଳେ ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ ଓ ଡକ୍ଟର ନିର୍ମଳ ନାୟକ। ଗୀତଗୁଡ଼ିକ ଗାଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ସଞ୍ଜୁ, ବିଷ୍ଣୁମୋହନ କବି ଓ ତାରିକ ଅଜିତ। ଫିଲ୍ମର ସମ୍ପାଦନା ସୌମ୍ୟ ଶୋଭନ ନାୟକ କରିଥିବା ବେଳେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ସହ ନିର୍ଦ୍ଦେଶନା ଦେଇଛନ୍ତି ସଚ୍ଚିଦାନନ୍ଦ ସାମଲ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭୁବନେଶ୍ୱରରେ ସିଏମ୍ଏ ଭବନରେ ଗୋଲ୍ଡେନ୍ ଜୁବୁଲି ଉପଲକ୍ଷେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସିଏମ୍ର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନ ପାୱାର ହାଉସରୁ ବାହାରି ସିଆର୍ପି ଦେଇ ରାଜଭବନ ପର୍ଯ୍ୟନ୍ତ ଯାଇଥିଲା। ଏହାର ମୁଖ୍ୟ ଆହ୍ୱାନ ଥିଲା "ଆମ ପରିବେଶ ଆମ ଭବିଷ୍ୟତ"। ଏହି ଆହ୍ୱାନ ଦେଇ ଅନୁଷ୍ଠାନ ପକ୍ଷରୁ ଏକ ସଚେତନାର ବାର୍ତ୍ତା ପଠାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପିଆଶାଳ କାଠଗଣ୍ଡି ସହ ଟ୍ରାକ୍ଟର ଜବତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ପିଆଶାଳ ଗଣ୍ଡି ସହ ଟ୍ରାକ୍ଟର ଜବତ କରାଯାଇଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇବା ପରେ ତାପାଯୋଡ଼ି ନିକଟରେ ଥିବା କ୍ରସର ପାଖରୁ ଏକ ଟ୍ରାକ୍ଟର ସହ ପିଆଶାଳର ଚାରିଗୋଟି ଗଣ୍ଡି ଲୋଡ ହୋଇଥିବା ଖବର ପାଇବା ପରେ ଏହାକୁ ଜବତ କରିଥିଲେ। ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବୈପାରିଗୁଡ଼ା ଡେପୁଟି ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ ପ୍ରକାଶ କରିଛନ୍ତି। ତେବେ ଟ୍ରାକ୍ଟର ଚାଳକ ଓ ମାଲିକ ଗିରଫ ହେବା ପରେ ଏହାର ପଛରେ ଥିବା କାଠ ମାଫିଆ ରାକେଟର ପର୍ଦ୍ଦାଫାଶ ହୋଇପାରିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଚଢ଼ାଉ କରିବା ସମୟରେ ଫରେଷ୍ଟର ସଚ୍ଚିଦାନନ୍ଦ ପରିଡ଼ା, ମନୋଜ ମହାପାତ୍ର, ବିକାଶ ପାତ୍ର, ଶ୍ରୀନିବାସ ରାଓଙ୍କ ସମେତ ପାରା ଷ୍ଟାଫ୍ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 150ତମ ଗାନ୍ଧୀ ଜୟନ୍ତୀ ପାଳିତ। 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସମିତି ଓ ଗାନ୍ଧୀ ପଦଯାତ୍ରା ସ୍ମୃତି ପରିଷଦ କେନ୍ଦ୍ରାପଡ଼ାର ମିଳିତ ଆନୁକୂଲ୍ୟରେ ଏକ ବର୍ଷବ୍ୟାପୀ ସମ୍ମିଳନୀ ସମାରୋହ ଗରାପୁରସ୍ଥିତ ଡାକବଙ୍ଗଳାଠାରେ ଭଜକୃଷ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ସମେତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଭାପତି ଶ୍ରୀଯୁକ୍ତ ନକୁଳ ଚରଣ ଦାସ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ପରିଡ଼ା, ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅନବନ୍ଧୁ ଧଳ, ଅଧ୍ୟାପକ ଅଜୟ ସାମଲ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଦୁର୍ଗାଶିଷ ମହାନ୍ତି, ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ୍ତ କୁମାର ମହାନ୍ତି, ଦେବଦାସ ମହାନ୍ତି, ରାଜେଶ ପଣ୍ଡା, ଗୀତା ସେଠୀ, ସରପଞ୍ଚ ଗାୟତ୍ରୀ ମହାନ୍ତି ଏବଂ ଶତାଧିକ ଗାନ୍ଧୀପ୍ରେମୀ ଯୋଗ ଦେଇଥିଲେ। ଏଥିସହିତ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀବାଦ ଓ ଗାନ୍ଧୀଙ୍କ ସମ୍ପର୍କରେ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।